ନମସ୍କାର, ନିରପେକ୍ଷ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। କଳାହାଣ୍ଡି ଜୁନାଗଡ଼ ବିଧାୟକଙ୍କ ଦ୍ୱାରା ଧର୍ମଗଡ଼ର ଜନୈକ ଦିବ୍ୟାଙ୍ଗ ବ୍ୟକ୍ତି ଟଙ୍କଧର ଖରସେଲକୁ ଖୋଲାଖୋଲି ଭାବରେ ଏକ ସଭା ମଧ୍ୟରେ ହତ୍ୟା ଧମକ ଦେବା ଖବର ଯେତେବେଳେ ନିରପେକ୍ଷ ନ୍ୟୁଜରେ ପ୍ରସାରିତ ହୋଇଥିଲା, ସେତେବେଳେ ବିଭିନ୍ନ ବୁଦ୍ଧିଜୀବୀ ମହଲ ଏବଂ ସାଧାରଣରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। ନିରପେକ୍ଷ ନ୍ୟୁଜରେ ଏ ଖବର ପ୍ରସାରଣ ହେଲା ପରେ ଜିଲ୍ଲା ଯାଦବ ସଂଘ ଏବଂ ଯୁବ ଯାଦବ ସଂଘ ଟଙ୍କଧରଙ୍କ ପାଇଁ ନ୍ୟାୟ ଦାବି କରିବା ସହିତ ହତ୍ୟା ଧମକ ଦେଇଥିବା ବିଧାୟକଙ୍କ ଗିରଫ ଦାବି କରି ଧର୍ମଗଡ଼ରେ ଶୋଭାଯାତ୍ରା କରିଛନ୍ତି।
ଆର୍ ସେମାନେ ଯାହା କିଛି ଭାଷଣ ଫାଷଣ ଯେନ୍ଟା ଦେଲେ, ମେଡ଼ିକାଲ ବାବଦରେ ଯେନ୍ଟା କହିଲେ, ଭୁବନେଶ୍ୱର କଟକ ଯେମିତି କହିଲେ, ସେଥିନେ ନାଇଁ କିଛି ନାଇଁ ସେ ଆଜ୍ଞା, ଏଇଟା ଗୋଟେ ବେକାର କଥା କହୁଛ ବୋଲିକି କହିଲି ମୁଇଁ। ଅଭଦ୍ର ଭାଷା ନା ଗୋଟେ, କଳାହାଣ୍ଡିଆ ଭାଷା ନା ଗୋଟେ। ସେଥିନେ ମୋକେ ମାରିଦେବି ମାରିଦେବି ଏକା ଏବେ ମାରିଦେବି ଏବେ ମାରିଦେବି ବୋଲି କହିଲେ।
ମାରିଦେଲେ ବୋଲିକରି ଆମେ ଡରୁଛୁ।
ଏବେ ଆଜ୍ଞା ମକେ ଜୀବନ ଭୟ ହେଇଯାଇଛି। କେତେବେଳେ କେନ୍ କଥା ହେଇଗଲେ ମୋକେ ମାରି ମରା ଦେଲେ, ମୋକେ ଗୋଟେ ବିକଳାଙ୍ଗ ଲୋକ, ମୁଇଁ ଛୋଟା କଲା ଲୋକ, ମୁଁ ହେଥିର୍ଲାଗି ଡର ଭୟ ହେଇଯାଇଛି ଆଜ୍ଞା, ମୋତେ ଭୟ ଲାଗିଯାଇଛି।
ତ ତମେ କାଣା ଚାହୁଁଛ?
କାଣା ଚାହୁଁଛ ତମେ?
ଏବେ ଗିରଫ ଚାହିଁବୁ ଆଜ୍ଞା ତାକୁ।
କାହାକେ ଗିରଫ ଚାହୁଁଛ?
ବିଧାୟକ ଜୁନାଗଡ଼।
କି କାଣା?
ମୋକେ ମାରିଦେବି ପିଟିଦେବି ବୋଲି କହିଲା ଆଜ୍ଞା, ଏବେ ମାରିଦେବି ଏବେ ମାରିଦେବି ବୋଲି କହିଛି।
ହଁ। ହଁ ଯେ କାଣା ଚାହୁଁଛ ତମେ? କାଁଥିର୍ ଲାଗି ଥାନା ଯାଇଛ?
ତାକେ ଗିରଫ କରାଯାଉ ବୋଲି କହିଲି।
ହଁ, ଅତି ଶୀଘ୍ର ଜୁନାଗଡ଼ ବିଧାୟକ ଗିରଫ ଆମର ଦାବି। କୁହ କୁହ ଜଲଦି। ଜୁନାଗଡ଼ ବିଧାୟକ ଗିରଫ ଆମର ଦାବି। ଆମର ଦାବି, ଆମର ଦାବି। ଜୁନାଗଡ଼ ବିଧାୟକ ଗିରଫ ଆମର ଦାବି। ଆମର ଦାବି, ଆମର ଦାବି। ଜୁନାଗଡ଼ ବିଧାୟକ ଗିରଫ ଆମର ଦାବି। ଆମର ଦାବି, ଆମର ଦାବି।
ମୁର୍ଦାବାଦ, ମୁର୍ଦାବାଦ। ଜୁନାଗଡ଼ ବିଧାୟକ ତୁମର ଦାଦାଗିରି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଜୁନାଗଡ଼ ବିଧାୟକ ଗିରଫ କର, ଗିରଫ କର, ଗିରଫ କର।